ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ଆଉ ଏକ ନୂଆ ଅଧ୍ୟାୟକୁ ନେଇ ପୁଣି ଥରେ ଏ ମଞ୍ଚ ସହ ଆମର ପ୍ରତିଯୋଗୀମାନେ ପ୍ରସ୍ତୁତ। ସେଇ ନିୟମ, ଏଇ ମଞ୍ଚରୁ ଆଜି ଏମିତି କିଛି ପ୍ରତିଯୋଗୀ ରହିବେ ଯାହାଙ୍କ ମାର୍କସକୁ ନେଇ ସେମାନେ ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ। କିନ୍ତୁ ତା ପୂର୍ବରୁ ଆରମ୍ଭ କରିବାକୁ ପଡ଼ିବ ଆମର ଆଜିର ଅଧ୍ୟାୟ। ଆଉ ସ୍ୱାଗତ କରିବି ଆମର ସବୁ ଜଜ୍ମାନଙ୍କୁ ଆଜିର ଏଇ ଖାସ୍ ଅଧ୍ୟାୟକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଅଧ୍ୟାୟକୁ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସୁମେଧା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ ସୁମେଧା।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ପ୍ରସ୍ତୁତି?
ବଢ଼ିଆ।
କେତେ ଥର ପ୍ରାକ୍ଟିସ୍ କରିଛ?
10-15 ଦିନ ହେଲାଣି ପ୍ରାକ୍ଟିସ୍ କରିଛି।
ପୁରା ମେଧାବୀ ଛାତ୍ରୀ ପରି ପ୍ରାକ୍ଟିସ୍ କରିଛ?
ମ୍ୟାମ୍, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା
ହଁ, ମୁଁ ଜାଣିଛି ତମେ ନିଶ୍ଚିତ ବେଷ୍ଟ ଦବ ବି। କୋଉ ଗୀତ ଗାଇବ ଆଜି?
ଚେତନାର ରୂପକାର।
ବାহ, ଗାଅ।
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର। ତୁମ ହସେ ଆସିଯାଏ ଦିନ, ତୁମ ହସେ ଆକାଶରେ ଜହ୍ନ, ତୁମ ହସେ ହସି ଉଠେ ଧରା, ତୁମ ହସେ ଫୁଟିଯାଏ ତାରା। ତୁମରି ହସରେ ଆଲୋକର ଫୁଆର, ତୁମରି ହସରେ ଆନନ୍ଦର ଜୁଆର, ତୁମରି ହସରେ ଆଲୋକର ଫୁଆର, ତୁମରି ହସରେ ଆନନ୍ଦର ଜୁଆର, ତୁମରି ହସରେ ଆସେ, ତୁମରି ହସରେ ଆସେ ସଞ୍ଜ ସକାଳ, ସଞ୍ଜ ସକାଳ। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ଏଇ ପରଫର୍ମାନ୍ସ ଜଜ୍ ମାନଙ୍କୁ କେମିତି ଲାଗିଛି ପଚାରିବାକୁ ଚାହିଁବି।
ସୁମେଧା।
ଆଜ୍ଞା ସାର୍।
ଗୋଟେ ମ୍ୟାଚ୍ ଚାଲିଛି, ସେ ମ୍ୟାଚ୍ର ଗୋଟେ ଫିନିସିଂ ଟଚ୍ ଥାଏ। ଅନେକ ସମୟରେ ସେ ଫିନିସିଂ ଟଚ୍ଟା ଠିକ୍ ନହେଲେ ଦଳ ହାରିଯାଏ, ଖେଳାଳି ହାରିଯାଏ। କଥାଟା କାହିଁ କହିଲି ବୁଝିପାରିଲ?
Yes sir.
ସବୁ ଅଛି, କିନ୍ତୁ ଯେଉଁ ଫିନିଶ୍ଡ ଜିନିଷଟା ହେବା କଥା ତମେ କରିପାରିବ, କିନ୍ତୁ ସେଟାକୁ ତମେ କନସେନ୍ଟ୍ରେଟ୍ କରିନାହଁ। ଗୁଡ଼େ ଅକ୍ଷର ତମର ଆଉଟ୍ ଅଫ୍ ନୋଟ୍ ରହିଲା। ସେ ବିଶେଷ କରି ଅନ୍ତରା ଲାଇନ୍ ଯେଉଁ ଅଛି ତମର, ସେ କ'ଣ ଲାଇନ୍ ଅଛି ଅନ୍ତରା ଲାଇନ୍?
ତୁମ ହସେ ଆସି ଯାଏ ଦିନ।
ଦି ଦି ସେ ଏଇ ଜାଗା ଗୁଡ଼ାକ ନ ଜଗିଲେ ତମେ ଏମିତି ସବୁବେଳେ ଆମେଚରିସ୍ ହେବ। ଏଇଟା ଆମେଚରିସ୍ ସିଙ୍ଗିଂ ହେଇଯାଉଛି। କିନ୍ତୁ ଆମେ ପ୍ରଥମ ସ୍ୱର ସିଜନ୍ 2 ଏ ମହାମଞ୍ଚରୁ ଆମେ ବୃତ୍ତିଗତ ମାନେ ପୁରା ପ୍ରଫେସନାଲ ଆଟିଚ୍ୟୁଡ଼ର ଆର୍ଟିଷ୍ଟ ବା କମ୍ପିଟେଟର ଆମେ ଆଗକୁ ଆଗକୁ ନେବୁ। ବୁଝିପାରୁଛ ନା? ଯେଉଁମାନେ ଜୀବନରେ ପଣ କରିଛନ୍ତି, ଆମେ କ'ଣ କରୁ ନ କରୁ, ବଟ୍ ଆମେ ଗୀତ ଗାଇବୁ ଜୀବନରେ, ଏଇ ସଂକଳ୍ପ ଯେଉଁ ପିଲାମାନଙ୍କ ପାଖରେ ଅଛି, ସେ ପିଲାମାନଙ୍କୁ ଆମେ ଆଗକୁ ନେବୁ ଏବଂ ପ୍ରଥମ ସ୍ୱର ସିଜନ୍ 2ରେ ସେ ମୁକୁଟ ପିନ୍ଧିବ, ବିଜେତାର ମୁକୁଟ ପିନ୍ଧିବ, ବିଜେତାର ମୁକୁଟ ହେଲା। ତ ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ। ବାକି ତମ ପାଖରେ ଅଛି ବୋଲି ତମକୁ ଏତିକି କଥା ମୁଁ କହୁଛି। ଓକେ, ଆଗକୁ ଧ୍ୟାନ ରଖିବ।
ଆଜ୍ଞା sir.
All the best.
Sumedha.
ଆଜ୍ଞା ମ୍ୟାମ୍।
ନାଇଁ, ପରିଦର୍ଶିତ ହେଲା ଯେ ତମେ ଗୋଟେ ଭଲ ସିଙ୍ଗର, କିନ୍ତୁ ଯେଉଁ ପ୍ରଥମେ ଯେଉଁ ଆଳାପଟା କଲ, ଷ୍ଟାର୍ଟିଂ ଆଳାପ, ସେଇଟା ସୁରେ ନଥିଲା। ଯେତେବେଳେ ଉପରକୁ ଗଲ, ଉପର ନୋଟକୁ, ତାପରେ ସୁରେ ଆସିଲା। ସେମିତି ଏଇ ଯେଉଁ ଚେତନାର ଆରମ୍ଭ କଲ କଳା ଠାକୁର,
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର।
ସେ କଳା ଠାକୁର ନୋଟଟା ବି ଠିକ୍ରେ ନଥିଲା। କାହିଁକି ନା ତମେ ଏତେ ବଢ଼ିଆ ଗାଉଛ, ଏସବୁ ଜିନିଷକୁ ଯଦି ଧ୍ୟାନ ନ ଦେବ ନା ମା, ପୁରା ଗୀତଟା ପୁରା ମର୍ଡ଼ର ହେଇଯିବ ଏକଦମ। ଆଉ ଜଗନ୍ନାଥଙ୍କ ଗୀତ, ଏଇ ଗୀତ ସବୁ ବହୁତ ଭଲ ଲାଗେ। ଗୀତ ତ ବହୁତ ଭଲ ପାଆନ୍ତି ଆଉ ଭଜନ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କର ଅତି ପ୍ରିୟ। ତମେ ତାଙ୍କ ପାଖରେ ପହଞ୍ଚି ପାରିବ ଯଦି ଏସବୁ ଜିନିଷକୁ ଧ୍ୟାନ ଦେବ। ହେ ମାମା, ଅଲ୍ the best.
Thank you.
ତମର ଗୀତ ବାଛିବାଟା ମୋତେ ଭଲ ଲାଗିଲା। ଯେଉଁ ଗୀତଟି ବାଛିଛ ନିଜ ପାଇଁ, ବହୁତ ଅଧ୍ୟବସାୟର କଥା, ସେଇଟା ଲୁହାର ଚଣା ଚୋବେଇବା କଥା। ମୋତେ ସ୍ୱର ଲାଗିଲା ଯେମିତି ସ୍ୱର ସହିତ ଲୁଚକାଳି ଖେଳିଲା ଭଳି, ମାନେ ଜହ୍ନର ଛାଇ ପଡ଼ିଛି ପାଣିରେ, ଏମିତି ଧରିବାକୁ ଜହ୍ନକୁ ଧରିବାକୁ ଗଲେ ପାଣି ଚହଲି ଯାଉଛି, ଜହ୍ନ ଚାଲି ଯାଉଛି, ଖଣ୍ଡ ବିଖଣ୍ଡିତ ହେଇଯାଉଛି, ପୁଣି ପାଣି ସ୍ଥିର ହେଲା ବେଳକୁ ଜହ୍ନ ଆସିଯାଉଛି, ସ୍ୱର ଆସିଯାଉଛି, ପୁଣି ସ୍ୱର ଚାଲି ଯାଉଛି। ହଁ, ସେଭଳି ଲାଗିଲା। ସ୍ୱର ପ୍ରତି ଆଉ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତୁମର ଯେଉଁ ରୁଚି, ତୁମର ସଙ୍ଗୀତର ରୁଚି ବହୁତ ଆକର୍ଷିତ କରିଛି ମୋତେ। ମୁଁ ଆଶୀର୍ବାଦ କରୁଛି, ଆଉ ଟିକେ ଅଧ୍ୟବସାୟ କର, ତମେ ଗୋଟେ ଜହ୍ନ, ତମେ ନିଜେ ହିଁ ଜହ୍ନ ହେଇଯିବ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସଂସ୍କୃତି।
ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର ସଂସ୍କୃତି, କୋଉ ଗୀତ ଗାଇବ ଆଜି?
ମାଧବ ହେ ନୀଳ ମାଧବ।
ମାଧବ ହେ ନୀଳ ମାଧବ। ପ୍ରସ୍ତୁତି ଠିକଠାକ ଅଛି ତ?
ଆଜ୍ଞା ସାର୍।
ଆରମ୍ଭ କର।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ତେବେ ଠାକୁର ତମ ଗୁହାରି ଶୁଣିବେ ତ?
ଆଜ୍ଞା।
କନଫର୍ମ ଠାକୁର ଶୁଣିବେ ବୋଲି? ପଚାରିବାକୁ ଚାହିଁବି, ଜଜ୍ ମାନେ ତାଙ୍କ ଗୁହାରି ଶୁଣିଛନ୍ତି ନା ନାହିଁ ଓ କେମିତି ଲାଗିଛି ପରଫର୍ମାନ୍ସ?
କେତେଥର ଗୀତକୁ ପ୍ରାକ୍ଟିସ୍ କରିଥିଲ?
ମ୍ୟାମ୍, ମେଗା ଅଡ଼ିସନ୍ ସରିଲା ପରଠୁ ଡେଲି ପ୍ରାକ୍ଟିସ୍।
ହଁ, ସେଇଟା ପରିଦର୍ଶିତ ହେଲା ଏବେ। ବହୁତ ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ ଗାଇଲ, ଏକଦମ ଭାବରେ ବୁଡ଼ି ଯାଇଥିଲ। ମୋତେ ଲାଗୁଛି ବର୍ତ୍ତମାନ ନୀଳମାଧବ ଏଇଠି କେଉଁଠି ଅଛନ୍ତି। କେତେ ଗୋଟେ ଜାଗାରେ ତୁମେ ନୀଳ ମା ଆଉ ଧ ଆଉ ବ ଏଇଟାକୁ ଟିକେ ଜଗିବ, ଏଇଠୁ ଟିକେ ନାକୁ ସୁରୁ ଟିକେ ଖସି ଯାଉଥିଲା ହେଲା। ବାକି ତୁମର ଗାଇବା ଆଟିଚ୍ୟୁଡ଼, ଭାବ ସବୁ ଖୁନ୍ଦି ହେଇକି ଥିଲା, ମୁର୍କିଆ ଏକଦମ ବଢ଼ିଆ ଥିଲା। ବହୁତ ଭଲରେ ତମେ ଗାଇଲ, ପରିବେଷଣ କଲ ଯାହା ସଙ୍ଗୀତ। ବର୍ତ୍ତମାନ ତମେ ତମ ଷ୍ଟାଇଲରେ ବି କେତେଟା ତମ ବହୁତ ବଢ଼ିଆ କାମ ଗୁଡ଼ା କରୁଥିଲ ତମ ଷ୍ଟାଇଲରେ। Wish you all the best.
Thank you ma'am.
ସଂସ୍କୃତି।
ଆଜ୍ଞା ସାର୍।
ଭାରି ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ସିଙ୍ଗିଂ, ଭଲ ଲାଗିଲା। ସେ ଯେଉଁ ଗୀତା ମ୍ୟାମ୍ କହିଲେ, ସବୁବେଳେ ତମେ ମାଧବ ମାଧବ ହେ ନୀଳ ମାଧବ, ଏତେ ଇଜି ଆସିବା କଥା, ତମେ ସେଠି ଛନ୍ଦି ହେଉଥିଲ। ସେ ମାଧବ ଉପର ମାଧବ, ଏଇଟା କ'ଣ ଗୋଟେ କେଉଁ ନୋଟ୍କୁ ପଳେଇ ଆସୁଛ, ସେଟା ବ୍ରେନ୍ରେ ଆଣିବ, ସେଟା ସିମ୍ପଲ୍ ଆସିବ।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ,
ନୀଳ ମାଧବ, ଇଜି, ଶ୍ରୁତିରେ ବସିକି ଆସିବ ଏଇଟା। ଓକେ, ତାପରେ ଏଣ୍ଡ ବେଳକୁ କ'ଣ କଲା? ମାଧବ ହେ, ଏଇଠି ଷ୍ଟେ ହେବା କଥା, ହେ ଷ୍ଟେ ନ କରି ତମର କ'ଣ ହେଲା? ସ୍ଲିପ୍ କରିଗଲା, ହେ ହେ ଏମିତି ଚଢ଼ିଗଲା ଟିକେ ସେଠି।
ମାଧବ ହେ ନୀଳ ମାଧବ।
ବାକି ଅଦରୱାଇଜ ସବୁ ଠିକ୍ ଥିଲା। ତମର ବଢ଼ିଆ ଭଏସ୍, ତମର ଗୋଟେ ସ୍ପେଶିଆଲ କୁଲନେସ୍ ଅଛି ତମ ଭଏସ୍ରେ, ଭାବ ବି ସେଥିପାଇଁ ଅଟୋମେଟିକ୍ ଆସିଯାଉଛି ତମର। ଆଉ ଟିକେ ପରିଶ୍ରମ ଦରକାର ହେଉଛି, ଏଇ ଷ୍ଟାଣ୍ଡିଂ ନୋଟ୍କୁ ଆଉ ଟିକେ ଅଭ୍ୟାସ କରିବାକୁ ଦରକାର ହେଉଛି। ଓକେ।
ଟେକ୍ନିକାଲ କଥା ସବୁ ଯାହା କହିଲେ ଗୀତା ମ୍ୟାମ୍, ମନ୍ମଥ ସାର୍, ମୋତେ କିନ୍ତୁ ତମେ 3 ମିନିଟ୍ ଗୋଟେ ମନ୍ଦିର ଅଗଣାରେ ବସେଇଦେଲ। ବାତାବରଣଟି ମୋତେ ଏଭଳି ଲାଗେ।
ଧନ୍ୟବାଦ ଜଜେସ୍। So wishing you all the best. ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ଆପଣଙ୍କ ସହିତ ପୁଣି ଦେଖା ହେବ ଆମର ଏଇ ମହାମଞ୍ଚରେ, ତେଣୁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଦର୍ଶନା।
ଜୟ ଜଗନ୍ନାଥ। ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ୱାଓ, ହଉ, ତମକୁ ମଧ୍ୟ ଆମ ତରଫରୁ ପ୍ରତି ନମସ୍କାର ହେଲା। ଦର୍ଶନା।
ଆଜ୍ଞା ସାର୍।
କ'ଣ ଗୀତ ଆମକୁ ଶ୍ରବଣା କରେଇବ ନା ଦର୍ଶନା କରେଇବ?
ଆପଣ ଶୁଣିଲେ ଜାଣିବେ।
ଆଚ୍ଛା, ନାଇଁ, ଆମେ ଦିଟା ଯାକ ଦେଖିବୁ ବର୍ତ୍ତମାନ। କ'ଣ ନା ତମର ଆଟିଚ୍ୟୁଡ୍ ଦର୍ଶନ କରିବୁ ଏବଂ ତମ ଗୀତକୁ ମଧ୍ୟ ଆମେ ଶୁଣିବୁ, ହେଲା, ଶ୍ରବଣ କରିବୁ। ଦର୍ଶନ ଶ୍ରବଣ ଉଭୟ କଥା ଚାଲିବ ଏଠି, ହେଲା। କୋଉ ଗୀତ ଗାଇବ ତମେ?
ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ।
ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ, ଓକେ, ଗାଅ।
ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ ମହା ମହ ବାସୁଥିଲା, କସ୍ତୁରୀ ଚନ୍ଦନ ମହା ମହ ବାସୁଥିଲା, କସ୍ତୁରୀ ଚନ୍ଦନ। କୋଇଲି ଗାଇଲା କୁହୁ କୁହୁ ସ୍ୱରେ, ମୟୂର ନାଚଇ ମେଘ ମଲ୍ହାରରେ। ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ। ଆସିଥିଲି କୁଞ୍ଜେ କି ଗୋ ମୋ ଶ୍ୟାମ ଘନ, ଆସିଥିଲି କୁଞ୍ଜେ କି ଗୋ ମୋ ଶ୍ୟାମ ଘନ। ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ। ଚମକି ଗଲି ମୁଁ ଅଧା ସପନରେ, ଦିଶୁଥିଲା ଦୂରେ କାହା ଛବି। ନୂପୁର ଶବଦ ଶୁଭୁଥିଲା କାନେ, ଅଧରାତି ନିଦ ଗଲା ଭାଙ୍ଗି। କାହା ପରସରେ କବରୀ ଫିଟିଲା, ନୀଳ ପଣତ ମୋ ଭୂଇଁରେ ଲୋଟିଲା। ଭାସି ଆସୁଥିଲା ସଖୀ, ଭାସି ଆସୁଥିଲା ସଖୀ ବଇଁଶୀ ସ୍ୱନ। ଆସିଥିଲି ରାତିରେ କି ମୋ ଶ୍ୟାମ ଘନ, ଆସିଥିଲି ରାତିରେ କି ମୋ ଶ୍ୟାମ ଘନ। ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ। କୋଇଲି ଗାଇଲା କୁହୁ କୁହୁ ସ୍ୱରେ, ମୟୂର ନାଚଇ ମେଘ ମଲ୍ହାରରେ। ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ। ଆସିଥିଲି କୁଞ୍ଜେ କି ଗୋ ମୋ ଶ୍ୟାମ ଘନ, ଆସିଥିଲି କୁଞ୍ଜେ କି ଗୋ ମୋ ଶ୍ୟାମ ଘନ। ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହା ମହ ବାସୁଥିଲା କସ୍ତୁରୀ ଚନ୍ଦନ।
ପରଫର୍ମାନ୍ସ ସୁନ୍ଦର ଥିଲା।
Thank you.
ଆଉ ଏଠି ବି ସତରେ କସ୍ତୁରୀ ଚନ୍ଦନ ମହମହକି ବାସୁଥିଲା ତମ ପରଫର୍ମାନ୍ସ ଜରିଆରେ।
Thank you.
କିନ୍ତୁ ଆମର ଜଜ୍ ମାନଙ୍କ ପାଖରେ ସେ ବାସ୍ନାଟି ପହଞ୍ଚିଛି ନା ନାହିଁ, ଟିକେ ବୁଝିବା।
ଆଜ୍ଞା।
କେମିତି ଲାଗିଛି ଜଜେସ୍?
ମାନେ ଦର୍ଶନକୁ ମୁଁ ପ୍ରଥମେ କହିଥିଲି, ଆମକୁ ଦର୍ଶନ ଦରକାର, ଶ୍ରବଣ ଦରକାର। ଆମକୁ ସେ ଦର୍ଶନ କରେଇଲା, ଶ୍ରବଣ ବି କରେଇଲା, ତା ସାଙ୍ଗରେ ଆଘ୍ରାଣ ବି କରେଇଲା।
କସ୍ତୁରୀ ଚନ୍ଦନର ଆଘ୍ରାଣ ବି କରେଇଲା। କିନ୍ତୁ ସେଇ ଏକା କଥା କହିବି ଯେ ଆମର ଶରତ ଆକାଶ ବହୁତ ନିର୍ମଳ ଥାଏ, ଆଉ ସେ ଶରତର ଜହ୍ନ ବହୁତ ପରିଷ୍କାର ଦେଖାଯାଏ। ତାମାନେ ଯେଉଁ ସ୍ୱରର ଜହ୍ନ କଥା ମୁଁ କହୁଛି ତୁମକୁ ଏଠି, କିନ୍ତୁ ହଠାତ୍ କେଉଁଠୁ ଗୋଟେ ବାଦଲ ଆସିକି ତାକୁ ଟିକେ ଘୋଡ଼େଇ ଦେଉଥିଲା, ପୁଣି ଚାଲି ଯାଉଥିଲା ବାଦଲ, ପୁଣି ଜହ୍ନ ଦିଶୁଥିଲା। କଥାଟା ଏମିତି। ତମର ଯେଉଁ ଶ୍ୟାମ ଘନ ଯେଉଁ ଜାଗାଟା, ସେ କ'ଣ ସେ ଲାଇନଟା ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ,
ଆସିଥିଲି କୁଞ୍ଜେ କେ ଗୋ ମୋ ଶ୍ୟାମ ଘନ,
ମୋ ଶ୍ୟାମ ଘନ। ଏଇଟା ତମର କ'ଣ ହଉଥିଲା ନା ସେ ଅକ୍ଷରଟା କଥା ହେଇଯାଉଥିଲା, ମୋ ଶ୍ୟାମ ଘନ ଏମିତି ହେଇଯାଉଛି।
ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ, ଆସିଥିଲି କୁଞ୍ଜେ କେ ଗୋ ମୋ ଶ୍ୟାମ ଘନ, ଆସିଥିଲି କୁଞ୍ଜେ କେ ଗୋ ମୋ ଶ୍ୟାମ ଘନ।
ତ ସେଟାକୁ ସଙ୍ଗୀତରେ ତ ଗୀତ ଗାଇବା ଜାଗାରେ ତମେ ଏଇଟା ମାର୍କ କରିବା ଦରକାର, ତମ ନିଜକୁ ଚିହ୍ନିବା ଦରକାର କ'ଣ ହେଉଛି ସେଟା। ଶ୍ୟାମ ଘନଟା କଥା ନୁହେଁ, ସେଟା ଗୀତ, ସେଟା କବିତାର ଗୀତର ଭାଷା ସେଟା। ତ ସେ ଗୀତର ଭାଷାଟା ସୁରରେ ବସିବା ଦରକାର, ନୋଟ୍ରେ ବସିବା ଦରକାର ସେ ଜିନିଷଟା। ନା ମୋ ଶ୍ୟାମ ଘନ ଏଠିକି ଆସିବା ଦରକାର। ତମେ ସେଟାକୁ ଚଢ଼େଇ ଚଢ଼େଇ କଥା ହିସାବରେ ରଖିଦେଉଥିଲ ଉପରେ ଉପରେ। ଓକେ, ତାକୁ ନଜର ଦେବାର ଅଛି।
ସାର୍।
ଅଦରୱାଇଜ ତମ ଗଳାରେ କାମଦାମ ଅଛି। ଏଟାକୁ ଟିକେ ଚେଷ୍ଟା ମାନେ ଭାବିଦେଲେ ଏଟା ତମର ଠିକ୍ ହେଇଯିବ।
ଆଜ୍ଞା ସାର୍।
All the best.
ପ୍ରକୃତରେ ତମ ଗୀତ ଶୈଳୀ ଆମେ ଶ୍ରବଣ କଲୁ ଆଉ ତମକୁ ମଧ୍ୟ ଦର୍ଶନ କଲୁ, କିନ୍ତୁ ଯାହା କହିଲେ ମନ୍ମଥ ସାର୍ ସେଗୁଡ଼ିକ ତୁମେ ଭଲସେ ଧ୍ୟାନ ଦେବ। ସବୁବେଳେ ତଳ ନୋଟ୍କୁ ଆସିଲା ବେଳେ ଟିକେ କନସେନ୍ଟ୍ରେଟ୍ କରିଦେଲେ ନା ପୁରା ଲାଗିଯିବ ସୁର। ତଳ ନୋଟ୍କୁ ତୁମ କଥା ଶୁଭୁନଥିଲା, ସେଇଥିପାଇଁ ଘନଟା ତୁମେ ଜାଣିପାରୁନଥିଲ, ସେଥିପାଇଁ କାନରେ ବି ହାତ ଦେଉଥିଲ। ଏଇଟା ଭଲ ଗୁଣ, ଜାଣିକିରି ସୁରଟେ ଲଗେଇବା ପାଇଁ ଚେଷ୍ଟା କରୁଥିଲ। ଟିକେ ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚିତ ଲଗେଇ ଦେଇପାରିବ। ବାକି ତୁମର କାମ ଦାମ ବହୁତ ବଢ଼ିଆ ଅଛି, ଭାବ ବି ଅଛି, ସବୁ କିଛି ଅଛି। ତୁମ ଗାଇବା ଆଟିଚ୍ୟୁଡ଼ ବହୁତ ଭଲ ଲାଗିଲା। ଏଇଗୁଡ଼ିକୁ ଟିକେ ଯତ୍ନ ନେବା ନା ହେବ ହେଲା। Thank you.
କସ୍ତୁରୀ ଚନ୍ଦନର ଯେଉଁ ମହମହ ବାସ୍ନା କଥା, ଏଇ ଗୀତଟି ପାଇଁ ବହୁତ କଠିନ ଅଧ୍ୟବସାୟ ଦରକାର ତୁମର ଥିଲା। ଯେତିକି ଅଧ୍ୟବସାୟ କରିବା କଥା ତୁମେ କରିନ ଅନେଷ୍ଟଲି। ଆଉ ଗୋଟେ ଭଲ ଲାଗିଲା ମୋତେ ତୁମର ଦୁଇଟା ଆମ ସର ଉଚ୍ଚାରଣ, ସ ଆଉ ସ, ଆସୁଥିବେ ଆସିଥିବେ ମୋ ଶ୍ୟାମ ଘନ, ଏଇ ଯେଉଁ ସର ଉଚ୍ଚାରଣ ତୁମେ ତାଲବ୍ୟସ ଆଉ ଦନ୍ତେଶ୍ୱର ଦେଖେଇଲ, ମୋତେ ଭଲ ଲାଗିଲା ସେଇଟା। ସେଇଟା ଜଗିବ।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ଶୁଭ୍ରାଂଶୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଶୁଭ୍ରାଂଶୁ।
ଆଜ୍ଞା ମ୍ୟାମ୍।
ପ୍ରଥମେ ମୋତେ କହ, ତମେ କେମିତି ଅଛ?
ଭଲ ଅଛି।
ଆଜି ଘରେ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା।
କାହାଠୁ କାହାଠୁ ଆଶୀର୍ବାଦ ନେଇଛ ତମେ?
ବାପା, ବୋଉ ଆଉ ଠାକୁର।
ଠାକୁରଙ୍କୁ ନେଇଛ। କ'ଣ କହିକି ଆସିଛ ଠାକୁରଙ୍କୁ?
ଆଜି ଠାକୁରଙ୍କୁ କହିଥିଲି ଯେ ମୋର ଆଜି ପରଫର୍ମାନ୍ସ ଟିକେ ଭଲ ହଉ।
ନିଶ୍ଚିନ୍ତ ଭଲ ହବ। କୋଉ ଗୀତ ଆଜି ପରିବେଷଣ କରିବ ତମେ?
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଆରେ ବାহ, ଗା।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ
ଲାଜ ଲାଗେ ତମକୁ?
ନା।
ହଁ, ତମେ କହିଲ ଆଉ କେମିତି ଲାଜ କରିବ ଟିକେ ଦେଖେଇଲ। କେମିତି ଲାଜ କରିବ ଜାଣିନ ତ? ଆଁ କଲ। ତମର ସେଠି ଦାନ୍ତ କିଏ ନେଲା?
ଭାଙ୍ଗିଗଲା।
କେମିତି ଭାଙ୍ଗିଲା? ଆମର ତ ସମସ୍ତଙ୍କର ଅଛି, ତମର କେମିତି ଭାଙ୍ଗିଗଲା? କିଏ ନେଲା ଦାନ୍ତ?
ମୂଷା।
ମୂଷା ନେଲା? ଆଉ ମାଗିଲନି, ଦେ ମୋ ଦାନ୍ତଟା, ତୁ କାହିଁ ନେଉଛୁ?
ଦେଲାନି।
ତାପରେ କେବେ ଦବ ବୋଲି କହିଛି?
ଦବ।
ଫୋନ୍ କରିକି ଆଜି ପଚାରିବ ତ, ହେଲା? ହଁ, କହିବ ପ୍ରେରଣା ଯଦି ପଚାରିଲେ କେବେ ଦାନ୍ତଟା ଦବୁ କହ।
ହଁ।
ହେଲା। କେମିତି ଲାଗିଛି ଜଜେସ୍?
ଶୁଭ୍ରାଂଶୁ।
ଆଜ୍ଞା ସାର୍।
ଯୋଉ ମୂଷା ତମ ଦାନ୍ତ ନେଇଛି ସେ ମୂଷାକୁ ଲାଜ ଲାଗୁ, ତମକୁ କାହିଁ ଲାଜ ଲାଗିବ? ବହୁତ ସୁନ୍ଦର ଗାଇଲ।
Thank you sir.
ମତେ ଭାରି ପ୍ରଭାବିତ କଲା। ତମେ ସୁରରେ ଗାଇଲ, ଭାବରେ ଗାଇଲ, ତାଳ ଲୟ ସବୁ ଠିକ ଅଛି।
Thank you sir.
ଶୁଭେଚ୍ଛା।
Thank you.
Subhranshu.
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, ସତରେ ବହୁତ ଭଲ ଗାଇଲ, କିନ୍ତୁ ମୁଁ ଟିକେ ସ୍ଥାୟୀଟା ଆଉଥରେ ଶୁଣିବି। କାହିଁକି ଶୁଣିବି? ଟିକେ ସୁର ମୋତେ ଆଉ ଟିକେ ଦରକାର, ଦେଖିଆ।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ ମତେ।
ପରଫେକ୍ଟ, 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 ଏକଦମ ପରଫେକ୍ଟ। ବର୍ତ୍ତମାନ ପୁରା ବଢ଼ିଆ ସେ ଗାଇଲ। ଆଉ ତମକୁ କାହିଁକି ଲାଜ ଲାଗିବ ଯେ? କ'ଣ ପାଇଁ ଲାଜ ଲାଗିବ? କିଛି ପାପ କରୁଛ କି?
ନା।
ଆଉ ତମେ ତ ଏବେ ଛୁଆଟେ, ପାପ କ'ଣ କରୁଛ କି ଲାଜ ଲାଗିବ? ନା, କିନ୍ତୁ ସେଇ ଆଟିଚ୍ୟୁଡ଼ ନେଇ ତମେ ଗାଇଲ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଏମିତି ବଜେଇ ରଖିବ ସବୁବେଳେ ଗାଇବା। Okay, wish you all the best.
Thank you ma'am.
ତମକୁ ମୁଁ ବହୁତ ଜାଗାରେ ଶୁଣିଲିଣି, ଓକେ? ତମେ ଯେବେ ଯେବେ ଗୀତ ଗାଇଛ ଆଉ ମୁଁ ଶୁଣିଛି, ତମେ ମୋତେ ଇମ୍ପ୍ରେସ୍ କରିଛ। ତମେ ଆଗାମୀ ଦିନରେ ଓଡ଼ିଶାର ଜଣେ ନିଶ୍ଚିତ ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବ, ଏ ଆଶା ବିଶ୍ୱାସ ମୁଁ ଏବେଠୁ ରଖିପାରୁଛି। ବାକି ତମେ ତମର ଲଗନରେ ଲାଗି ରୁହ। ଜଗନ୍ନାଥ ଦେଇଛନ୍ତି ତମକୁ ସବୁ ପ୍ରତିଭା, ଗାଇବାର ପ୍ରତିଭା ତମକୁ ବଢ଼ିଆ ଦେଇଛନ୍ତି। ତମେ ତାକୁ ଘଷି ମାଜିକିରି ରକ୍ଷଣାବେକ୍ଷଣ କରିବ, ହେଲା?
ଆଜ୍ଞା ସାର୍।
ବାସ୍, ଆଉ କିଛି କହିବିନି। ଭଲ ଗାଇଲ ତମେ ଆଜି।
ଧନ୍ୟବାଦ ଜଜେସ୍, ଅଲ୍ the best. ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ପ୍ରଥମ ପର୍ଯ୍ୟାୟରେ ଆଉ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଣାସରୁ ସାଇ ପ୍ରଜ୍ଞା।
ନମସ୍କାର ଜଜେସ୍, ନମସ୍କାର ସାର୍।
ସାଇ ପ୍ରଜ୍ଞା।
ଆଜ୍ଞା ସାର୍।
କ'ଣ ଆଜି ପ୍ରସ୍ତୁତ ହେଇକି ଆସିଛ? କୋଉ ଗୀତ ଗାଇବ ଆମକୁ ଶୁଣେଇବ?
ସଜନୀ କଳାଚାନ୍ଦ ପ୍ରେମ ମତେ ବାଇ କଲାଣି।
ଆରମ୍ଭ କର।
ସଜନୀ ସଜନୀ ସଜନୀ, କଳାଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳାଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛି ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ,
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ପ୍ରଥମ ସ୍ୱର ସିଜିନ୍ 2ର ମହାମଞ୍ଚ ନା ସାଇ ପ୍ରଜ୍ଞା?
ଆଜ୍ଞା।
ଏଇଥିପାଇଁ କେତେ ପ୍ରାକ୍ଟିସ୍ ଦରକାର ଥିଲା କହିଲ? ଆହୁରି ପ୍ରାକ୍ଟିସ୍ ଦରକାର ଥିଲା ତମର?
ଆଜ୍ଞା।
ନାଇଁ କି? ତମର କ'ଣ ତଣ୍ଟି ଶୁଖି ଯାଉଥିଲା ସେତେବେଳେ ମାମା?
ଆଜ୍ଞା, ପାଣି ଦରକାର ଥିଲା ତ ତଣ୍ଟି ଶୁଖି ଯାଉଥିଲା।
ତମେ ଗାଇଲା ପୂର୍ବରୁ ପାଣି ଟିକେ ପିଇକି ଆସିଲନି? ଗାଇଲା ପୂର୍ବରୁ ଟିକେ ପାଣି, ସବୁବେଳେ ଯୋଉଠି ବି ଗାଇବାକୁ ଯିବ ଟିକେ ପାଣି ପିଇ ଦେଇକି ଆସିବ। ଆଉ ତଣ୍ଟିଟା ଓଦା ରହିଲେ ନା ବଢ଼ିଆ ଗାଇପାରିବ। ହେଲା, ଗୋଟେ ଗୋଟେ ତମର ଜାଗାରେ ଗୋଟେ ଗୋଟେ ସୁର ଖସୁଥିଲା। ଆଉ ଗୋଟେ ଭଲ ଲାଗିଲା ତମର ଆଟିଚ୍ୟୁଡ଼ କ'ଣ ନା, ଯେଉଁ କାମ ତମ ଗଳାରେ ହେଉନି ନା, ସେଇ କାମ ଗୁଡ଼ା ତମେ ହାତରେ କରିଦେଉଥିଲ, ଯେଉଁଟାକି ଆମେ ବୁଝିପାରୁଥିଲୁ ବୋଧେ ଏଇ କାମଟା ଅଛି, ବୁଝିଲ? କିନ୍ତୁ ଆହୁରି ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମାମା, ହେଲା? ଦେଖିବା। Wish you all the best.
ତାଳ ହୁଡ଼ିଛ ଦୁଇଟା ଜାଗାରେ, କୋଉ କୋଉ ଜାଗାରେ କୁହ ତ?
ଅନ୍ତରା।
ଅନ୍ତରା ଧରିଲା ବେଳକୁ। Very good, very good.
ଚନ୍ଦନ ପାଣିରେ।
1 2 3 ଚନ୍ଦନ, ନାଇଁ କି? ସେକେଣ୍ଡ ପୁଣି ରିପିଟ୍ ଲାଇନରେ ମଧ୍ୟ ତାଳ ହୁଡ଼ିଲ। କାଇଁ ଅନ୍ୟମନସ୍କ? ଇଏ ତଣ୍ଟି ଶୁଖିବା କ'ଣ କରିବ? ତଣ୍ଟି ଶୁଖିବା ପାଇଁ ତଣ୍ଟି କାହିଁକି ଯେ ଶୁଖିବ ମୁଁ ବୁଝିପାରେନି କିଛି। ହଉ, ଶୁଭେଚ୍ଛା ରହିଲା, ଚେଷ୍ଟା କର ଆହୁରି।
ଧନ୍ୟବାଦ ଜଜେସ୍। ସୋ ସାଇ ପ୍ରଜ୍ଞା, ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆମର ଆଜିର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
ଲକ୍ଷ୍ମୀ ନା ଲକ୍ଷ୍ମୀ?
ଲକ୍ଷ୍ମୀ।
କାହିଁ, ଲକ୍ଷ୍ମୀ ହେଲେ ଅସୁବିଧା କିଛି ଅଛି କି?
ନା।
ଓକେ, କ'ଣ ଗୀତ ଗାଇବ?
ମତେ କରିଦେ କଳା ତୁଳସୀ।
ମତେ କରିଦେ କଳା ତୁଳସୀ, ବହୁତ ଲୋକପ୍ରିୟ ଏ ଗୀତ। ଆଉ ଠିକଠାକ ଗାଇବାକୁ ପଡ଼ିବ ଯଦି ଆଗ ପର୍ଯ୍ୟାୟକୁ ଯିବାକୁ ଅଛି। କନଫିଡେନ୍ସ ଲେଭେଲ କେତେ ଅଛି ତମର?
ସେମିତି।
ସେମିତିକା କ'ଣ? ତମେ ଏବେ ଏତେବେଳୁ କ'ଣ ସେମିତିକା କହିଲଣି ଆରମ୍ଭରୁ? ଆରେ ବିନ୍ଦାସ କୁହ, ସାର୍ ଠିକ ଅଛି।
ସାର୍ ଠିକ ଅଛି।
କ'ଣ ହବ ନ ହବ ସେ ଅଲଗା କଥା, ଆଗ କୁହ ପ୍ରସ୍ତୁତ ତ ଅଛି। ଓକେ, ଆରମ୍ଭ କର।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ ରେ, ମତେ କରିଦେ ରେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ଏଇ ଜୀବନ ମୋର ପାଣିର ଗାର, ଏଇ ଜୀବନ ମୋର ପାଣିର ଗାର, ଆଖି ପିଛୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ମୋ ହାତରେ ତୁ ଭାଗ୍ୟର ରେଖା। କାଳିଆରେ ତୋର ଶ୍ରୀଚରଣେ ଶରଣ ପଶିଛି, ତୋର ଶ୍ରୀଚରଣେ ଶରଣ ପଶିଛି। ଦିନ ଯାଉ ମୋର ବିତି ନାମ ଜପି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ ରେ, ମତେ।
କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ବିଜୟଲକ୍ଷ୍ମୀ।
ଆଜ୍ଞା।
ତମ ହସଟା ଭାରି ସୁନ୍ଦର।
Thank you.
କିନ୍ତୁ ସେଇ ହିସାବରେ ସୁନ୍ଦର ହେଇଥିବା ଦରକାର ପରଫର୍ମାନ୍ସ।
ପରଫର୍ମାନ୍ସ।
କେମିତି ଲାଗିଛି ଜଜେସ୍?
ବିଜୟ ଲକ୍ଷ୍ମୀ, ଲକ୍ଷ୍ମୀ ନୁହଁ, ବିଜୟ ଲକ୍ଷ୍ମୀ। ଭାରି ସୁନ୍ଦର ବି ତମେ ଦେଖାଯାଉଛ। ସେ ହେୟାର କଟିଂଟା ତମକୁ ଟିକେ ଅଡ଼ୁଆ କରୁଛି କି ଗାଇଲା ବେଳେ?
ହଁ ମ୍ୟାମ୍।
ହଁ, ଟିକେ ଟିକେ ଅଡ଼ୁଆ କରୁଥିଲା। ଆଚ୍ଛା, ତମ ଷ୍ଟାର୍ଟିଂଟା ଟିକେ ସୁରରୁ ତମେ ଟିକେ ଗଲ, କିନ୍ତୁ ବଢ଼ିଆ ଗାଇଲ। ଆଉ ଅନ୍ତରା ଯେତେବେଳେ ଧରିଲ ଟିକେ ଜାଣିପାରିଲ ତାଳ ଟିକେ। କିନ୍ତୁ କ'ଣ ଭଲ ଲାଗିଲା ଜାଣିଛ? ତମର ଯେଉଁ ଭେରିଏସନ୍ କଲ ନା ସେ ତିନିଟା, ଓହ, ରାଧାକାନ୍ତ ସାର୍ ଏକଦମ ମଜା ନେଇକି ବଜାଉଥିଲେ।
ମତେ କରିଦେ ରେ, ମତେ କରିଦେ ରେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
କ'ଣ କହିଲ ସେଇଟା ଗାଇଲ ଆଉ ଥରେ ଟିକେ।
ମତେ କରିଦେ ରେ, ମତେ କରିଦେ, ରେ, ମତେ କରିଦେ।
ଏଇଟା ମତେ ବ୍ୟୁଟିଫୁଲ। ଏଇ ତିନିଟା ଯୋଉ କଲ ନା, ବହୁତ ବଢ଼ିଆ ଲାଗିଲା ମତେ। Keep it up.
Thank you ma'am.
Thank you.
ସେ ଦାଦରା ତାଳ ଭିତରେ ଟିକେ କହରବାର ଛୁଙ୍କ, ସେଇଟା ମଜା ଲାଗିଲା। କିନ୍ତୁ ମୁଁ ମାର୍କ କରିଛି ସଦାବେଳେ ମୋହନ ବଂଶୀ ଆଉ ଟିକେ ଷ୍ଟେ ରହିବା କଥା। ମୋହନ ବଂଶୀ ଅନ୍ତତଃ 4 ବିଟ୍ ଷ୍ଟେ ରହିବା କଥା। ତମେ ବହୁତ ଜଲ୍ଦି ସେଟା ଢୋକି ନେଉଛ, ସେଇଠି ଟିକେ ବ୍ରିଥଲେସ୍ ହେଲା ଭଳି ଲାଗୁଛି। ହଁ, ସେଇଟା ଟିକେ ଜଗିବ।
ତଣ୍ଟିଟା ଟିକେ ଶୁଖି ଯାଉଛି।
ଓହୋ, ଏ ତଣ୍ଟି କାହିଁକି ଶୁଖେ ମୁଁ କିଛି ବୁଝିପାରେନି। ତଣ୍ଟି ଅଛି କାହିଁକି?
ଆଉ ତଣ୍ଟି ନଥିଲେ ସେ ଗାଇବ କେମିତି?
ଯଦି ଅଛି ସେ ଶୁଖୁଛି କାହିଁକି?
ଶୁଖିବା ପାଇଁ ପାଣି ଅଛି ନା।
ପାଣି ଅଛି। ଗାଇବା ପୂର୍ବରୁ ଟିକେ ଅଳ୍ପ ଟିକେ ପାଣି ପିଇ ନେବା ଉଚିତ। ଆଉ ବାକି ରହିଲା ଆଟିଚ୍ୟୁଡ୍ କଥା, ଆଟିଚ୍ୟୁଡ୍ ତ ବହୁତ ବଢ଼ିଆ। ପ୍ରେରଣା ଦିଦି ଯେମିତି କହିଲେ ସୁଇଟ୍ ସ୍ମାଇଲ୍, ସେଇଟା ବି ବହୁତ, ତାର ବି ବହୁତ ପ୍ରଭାବ ଅଛି ଦର୍ଶକମାନଙ୍କ ଉପରେ।
Thank you, sir.
ବାକି
ଗୀତା ମ୍ୟାମ୍ ଆଉ ପ୍ରଫୁଲ୍ଲ ଭାଇ ଯେତେ ପାଣି ପିଇଲେ ବି ପରୀକ୍ଷା ହଲ୍କୁ ଆସିଲେ ଛାତ୍ରଛାତ୍ରୀଙ୍କ ଅବସ୍ଥା ଯାହା, ଇଏ ଷ୍ଟେଜରେ ପ୍ରତିଯୋଗୀମାନଙ୍କ ଅବସ୍ଥା ସେଇଆ।
କାମ ଦିଏନି କିଛି।
ସେ ପାଣି କୁଆଡ଼େ ଯେ ଶୁଖିଯିବ ତାର କିଛି ହିସାବ ନାହିଁ। ତ ଇଏ ଗୋଟେ ପରୀକ୍ଷାର କଥା। ଓକେ ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
ସବୁ ଭଲ ଅଛି, ହେଲା, ଖାଲି ଟିକେ କନସେନ୍ଟ୍ରେସନ୍ ଦରକାର। ସେ ଯେଉଁ ରିଦିମ୍ର କଥା କହିଲେ, ଆଉ ପ୍ରଥମ ଓପନିଂ ଲାଇନ୍ ହିଁ ଆଉଟ୍ ଅଫ୍ ନୋଟ୍ ରହିଲା।
ମତେ କରିଦେ, ମତେ କରିଦେ।
ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ସମ୍ଭାଳିଗଲ, କିନ୍ତୁ ଓପନିଂ ଲାଇନ୍ଟା ହିଁ ଆଉଟ୍ ଅଫ୍ ନୋଟ୍ ହେଇଯାଇଥିଲା। ତ ଏଗୁଡ଼ାକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। You can Singh, ହେଲା, ତୁମ ପାଖରେ ଦକ୍ଷତା ଅଛି, ବାକି ରଗଡ଼ ସାରେଗାମାର ଆବଶ୍ୟକତା ବହୁତ ଅଛି। All the best.
ଧନ୍ୟବାଦ ଜଜେସ୍। ସୋ ବିଜୟଲକ୍ଷ୍ମୀ, ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଅଧ୍ୟାୟର ଆମର ସବୁ ପ୍ରତିଯୋଗୀମାନଙ୍କୁ ଷ୍ଟେଜ୍ ଉପରକୁ ଆସି ଏଠି ମୋ ସହିତ ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଆସି ସାମିଲ ହୋଇସାରିଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ନାଁ ପାଇଁ, ଯେଉଁ ନାଁକୁ ବର୍ତ୍ତମାନ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଜିର ଅଧ୍ୟାୟରେ ଜଣେ ପ୍ରତିଯୋଗୀ ଯିଏ ବାଦ ପଡ଼ିବେ ଆଉ ଆଗକୁ ବଢ଼ିପାରିବେନି, ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଉତ୍ତୀର୍ଣ୍ଣ ହୋଇପାରିବେନି ଏ ମହାମଞ୍ଚରେ। ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ସାଇ ପ୍ରଜ୍ଞା। ସାଇ ପ୍ରଜ୍ଞା, ମେଗା ଅଡ଼ିସନରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲ। ଆଜିର ପରଫର୍ମାନ୍ସରେ ବି ଜଜ୍ ମାନେ ଖୁସି ଥିଲେ, କିନ୍ତୁ ଯାହା ଯାହା ତ୍ରୁଟି ରହିଯାଇଥିଲା ତାକୁ ମଧ୍ୟ ତୁମକୁ ସଜାଡ଼ିବାକୁ କହିଥିଲେ, ମନେ ଅଛି? ତେଣୁ ଭବିଷ୍ୟତରେ ଆଗକୁ ଯାଇକି ସେ ତ୍ରୁଟିକୁ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରିବ, ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ଆହୁରି ଅନେକ ପ୍ରତିଯୋଗିତାରେ ଭାଗ ନେବ, ଯେଉଁଠି ପୁଣି ଥରେ ଜିତାପଟ ନହେଲେ ମଧ୍ୟ ତୁମକୁ କିଛି ଶିଖିବାକୁ ନିହାତି ମିଳିବ। ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ତା ସହ ଆମର ପ୍ରାର୍ଥନାର ଏଇ ମହାମଞ୍ଚ ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ ପ୍ରତିଯୋଗୀଙ୍କୁ ପାଛୋଟି ନେବା ପାଇଁ। ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବି ଏଇଭଳି ଭାବରେ ଏଇଠି ସରୁଛି। ପୁଣି କିଛି ପ୍ରତିଯୋଗୀ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଆମର ଏଇ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଦେଖାହେବ ଆପଣଙ୍କ ସହିତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏ ପ୍ରଥମ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ ଆଉ ଏମିତି ଦେଖୁଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।